ବାଘଛାଲ ଡିଲ୍ ବେଳେ ମାଡ଼ି ବସିଲା ସ୍ପେଶାଲ ସ୍କ୍ୱାଡ୍। ତିନି ଶିକାରୀ ଗିରଫ ହୋଇଛନ୍ତି। ଅଭିଯୁକ୍ତଙ୍କଠାରୁ ବାଘଛାଲ ସହିତ ଭୁଜାଲି ଏବଂ ମୋବାଇଲ ଫୋନ୍ ଜବତ କରିଛି ଦେଓଗଡ଼ ଜିଲ୍ଲା ସ୍ପେଶାଲ ସ୍କ୍ୱାଡ୍ ପୋଲିସ। ଦେଓଗଡ଼ ଜିଲ୍ଲା ରିଆମାଳ ଥାନା ଅନ୍ତର୍ଗତ ଟୁହିଳାମାଲ ଜଙ୍ଗଲ ନିକଟରୁ ତିନି ତସ୍କରଙ୍କୁ ଗିରଫ କରାଯାଇଛି। ଏସ୍ଡିପିଓ ପ୍ରତ୍ୟୁଷ କୁମାର ମହାପାତ୍ରଙ୍କ ନେତୃତ୍ୱରେ ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉ କରିଥିଲା। ଅଭିଯୁକ୍ତ ହେଉଛନ୍ତି ପତି ବେହେରା, ଟିକେଇ ବେହେରା ଏବଂ ରାଜନ ନାୟକ। ଏନେକ ସାମ୍ବାଦିକ ସମ୍ମିଳନୀରେ ଏଏସ୍ପି ରାଜକିଶୋର ପାଇକରାୟ ସୂଚନା ଦେଇଛନ୍ତି।
ଦେଓଗଡ଼ ଜିଲ୍ଲାରେ ଜଙ୍ଗଲ ତସ୍କରୀକୁ ପ୍ରିଭେଣ୍ଟ କରିବା ପାଇଁ ଆମର ସ୍ପେଶାଲ ସ୍କ୍ୱାଡ୍ ଗତକାଲି କ୍ରେଡିବୁଲ୍ ଇନଫର୍ମେସନ୍ ପାଇ ଆମର ରିଆମାଲ ଏରିଆରେ ରେଡ୍ କରିଥିଲେ। ଯେତେବେଳେ ଜଣେ ତିନି ଜଣ ଲୋକ ସେମାନେ ଲିଓପାର୍ଡ ସ୍କିନ୍ ଡିଲ୍ କରିବା ପାଇଁ ବସିଥିଲେ, ଏମାନେ ଡିସଗାଇଜ୍ରେ ଯାଇ ତାକୁ ଟ୍ରାପ୍ କରିଥିଲେ ଏବଂ ସେଇ ତିନି ଲୋକଙ୍କ ପାଖରୁ ଗୋଟିଏ ଲିଓପାର୍ଡ ସ୍କିନ୍ ଧରା ହେଇଛି ଏବଂ ଫର୍ଦର ମଧ୍ୟ ଆମେ ଏଥିରେ ଇନଭେଷ୍ଟିଗେସନ୍ ଜାରି ରଖିଛୁ ଯେ ଏମାନେ ସେ ଯେଉଁ ବାଘଟି, କଲରପତରିଆ ବାଘଟିକୁ ମାରିଥିଲେ, କେଉଁଠି ମାରିଥିଲେ, କେବେ ମାରିଥିଲେ ଏବଂ କେତେ ଟଙ୍କାର ଆର କୁଆଡ଼େ ସେମାନେ ପଠାଇଥାନ୍ତେ ଏବଂ ଏଇ ଯେଉଁ ର୍ୟାକେଟଟା ପର୍ଦ୍ଦାଫାଶ ହେଲା, ଏଇ ର୍ୟାକେଟରେ ଆଉ କିଏ କିଏ ଅଛନ୍ତି, ଏଇ ବିଷୟରେ ଆମେ ବିସ୍ତୃତ ଭାବରେ ଅଧିକା ତଦନ୍ତ ଜାରି ରଖିଛୁ।